ରାଜାଧୀରାଜ ଦେବରାଜ ପାଠାଗାର ଓ ସାହିତ୍ୟ ଅନୁଷ୍ଠାନର ଅଷ୍ଟମ ବାର୍ଷିକ ଉତ୍ସବ। ରାଜାଧୀରାଜ ଦେବରାଜ ପାଠାଗାର ଓ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଅଷ୍ଟମ ବାର୍ଷିକ ଉତ୍ସବ। ପୁରୁଣା ବ୍ରହ୍ମପୁର ମାଲୁଆଣୀ ସାହି ନିକଟ ତ୍ରିପାଠୀ ନଗରଠାରେ ଅନୁଷ୍ଠିତ ଏହି ସାହିତ୍ୟ କାର୍ଯ୍ୟକ୍ରମରେ ବିଶିଷ୍ଟ ଲେଖକ ତଥା ପ୍ରକାଶକ ଦେବରାଜ ତ୍ରିପାଠୀଙ୍କ ସ୍ମୃତିଚାରଣ କରିବା ସହିତ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ତା ସଙ୍ଗେ ସଙ୍ଗେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା। ଦେବରାଜ ସାହିତ୍ୟ ଅନୁଷ୍ଠାନର ସଭାପତି ସୁରେଶ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ଆସର କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ମହାନଗର ମେୟର ତଥା ବିଶିଷ୍ଟ ସାହିତ୍ୟିକ ସଂଘମିତ୍ରା ଦଳେଇ। ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ଲେଖକ ସରୋଜକାନ୍ତ ରଥ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ଆଶୁତୋଷ ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ତଥା ପ୍ରବଚକ ଶରତଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ସଭାପତିତ୍ୱ କରିଥିଲେ ବରିଷ୍ଠ କବି ତଥା ଶିଶୁ ସାହିତ୍ୟିକ ନିରଞ୍ଜନ ତ୍ରିପାଠୀ। ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି କର୍ଣ୍ଣେଲ ପ୍ରଫେସର ପ୍ରଫୁଲ୍ଲ ମହାନ୍ତି, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରବି ରଥ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କବି ଓ ସାହିତ୍ୟ ସଂଗଠକ ସୁଶାନ୍ତ କୁମାର ଦାସ, ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ତଥା ଗାଳ୍ପିକ ଡକ୍ଟର ରାଜେନ୍ଦ୍ର କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ଆଶୁ କବି ତଥା ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ଲେଖକ ତଥା ଶିକ୍ଷା ପ୍ରଦୀପ ଦେବୀ ପ୍ରସାଦ ସାହୁ, ଅନୁବାଦିକ ତଥା ବରିଷ୍ଠ ଲେଖିକା ଡକ୍ଟର ସୂଚନା ପାଢ଼ୀଙ୍କୁ ଦେବରାଜ ତ୍ରିପାଠୀ ସ୍ମୃତି ସମ୍ମାନ 2023ରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଦେବସୁଧା ପତ୍ରିକା ଉନ୍ମୋଚନ କରାଯାଇଛି। ରାଜାଧିରାଜ ଦେବରାଜ ତ୍ରିପାଠୀଙ୍କ ସାହିତ୍ୟ ପ୍ରତି ଥିବା ଗଭୀର ନିଷ୍ଠା, ପ୍ରତିଶ୍ରୁତିବଦ୍ଧତା ଓ ପ୍ରଚାର ପ୍ରସାର ପାଇଁ ଉଦ୍ୟମ ସମାଜ ପାଇଁ ଉଦାହରଣ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଷ୍ଣୁପ୍ରସାଦ ତ୍ରିପାଠୀ, ମିହିର ତ୍ରିପାଠୀ ଓ ସୁଧାଞ୍ଜଳି ମିଶ୍ର ମାନପତ୍ର ପଠନ କରିଥିବା ବେଳେ ଯୁବ ଉପସ୍ଥାପକ ତଥା ସାହିତ୍ୟିକ ରତ୍ନାକର ସିଂହ କବିତା ସଂଯୋଜନା କରିଥିଲେ। ଅତିଥି ପରିଚୟ ଯୁବକବି ତଥା ଉପସ୍ଥାପକ ରାଇରଞ୍ଜନ ନନ୍ଦ ପ୍ରଦାନ କରିଥିଲେ। ବରିଷ୍ଠ ଲେଖିକା ତଥା ନାଟ୍ୟ ନିର୍ଦ୍ଦେଶିକା କିରଣବାଳା ମିଶ୍ର ଧନ୍ୟବାଦ ଅର୍ପଣ ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦିକା ସୁଧାଞ୍ଜଳି ମିଶ୍ର। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।